ବର୍ତ୍ତମାନ ସମୟରେ ପୁଣି ଥରେ ମିଠୁ ଝଡ଼ ଦେଖିବାକୁ ମିଳିଛି। ଏଭଳି ଖବର ସାମ୍ନାକୁ ଆସିଛି। ପାୟଲ ଘୋଷ ଯିଏ ଅଭିନେତ୍ରୀ ରହିଛନ୍ତି ଏବଂ ଚର୍ଚ୍ଚିତ ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ନାଁରେ ସେ ଏହି ଅଭିଯୋଗ ଆଣିଛନ୍ତି। ତେବେ ଯୌନ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ପାୟଲ, ଯାହାକି ସେ ବିସ୍ତୃତ ଭାବରେ ଏ ବାବଦରେ ମଧ୍ୟ ସୋସିଆଲ ମିଡିଆରେ ସେ ସାମାଜିକ ଗଣମାଧ୍ୟମରେ ତାଙ୍କର ଏହି କାହାଣୀକୁ ଦର୍ଶାଇଛନ୍ତି ଯେ ଅନୁରାଗ ତାଙ୍କ ସହିତ କ'ଣ କରିଥିଲେ। 2014 ମସିହାର ଘଟଣା, ଯେତେବେଳେ ସେ ଅନୁରାଗକୁ ଦେଖା କରିବାକୁ ତାଙ୍କ ଅଫିସକୁ ଯାଇଥିଲେ, ହେଲେ କାମର ଚାପରେ ସେ ଅନୁରାଗ ତାଙ୍କ ସହିତ ଦେଖା କରିପାରିନଥିଲେ ଏବଂ ଯେତେବେଳେ ଘରକୁ ତାଙ୍କୁ ଡକେଇଥିଲେ, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସହିତ ଅସଦାଚରଣ କରିଥିବାର ପାୟଲ ଅଭିଯୋଗ ଆଣିଛନ୍ତି। ବଲିଉଡ ଅଭିନେତ୍ରୀ ଯିଏ ରହିଛନ୍ତି ପାୟଲ ଘୋଷ, ସେ ଏଭଳି ଯୌନ ଶୋଷଣର ଅଭିଯୋଗ ଆଣିଛନ୍ତି। ସୋସିଆଲ ମିଡିଆରେ ସେ ଏକ ପୋଷ୍ଟ କରି ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି। ଏନେଇ ଅନୁରାଗ କଶ୍ୟପ ବି ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ ମଧ୍ୟ ଏ ମାମଲା ନେଇ ଟ୍ୱିଟ୍ କରିଛନ୍ତି। ତେବେ ସେ ପାୟଲଙ୍କ ଅଭିଯୋଗକୁ ଭିତ୍ତିହୀନ କହିବା ସହିତ ତାଙ୍କୁ ଚୁପ୍ କରିବାକୁ ଚେଷ୍ଟା କରାଯାଉଛି ବୋଲି ସେ କହିଛନ୍ତି। ଏଥିସହିତ ଅଭିନେତ୍ରୀ ନିଜର ସମ୍ମାନ ରକ୍ଷା କରନ୍ତୁ ବୋଲି କହିଛନ୍ତି ଅନୁରାଗ କଶ୍ୟପ। ସେପଟେ ବଲିଉଡ ଅଭିନେତ୍ରୀ କଙ୍ଗନା ରନାବତ ବି ପାୟଲଙ୍କ ପାଇଁ ନ୍ୟାୟ ମାଗିଛନ୍ତି। ଅନୁରାଗ କଶ୍ୟପଙ୍କୁ ଗିରଫ କରାଯାଉ ବୋଲି ସୋସିଆଲ ମିଡିଆରେ ଟ୍ୱିଟ୍ କରିଛନ୍ତି କଙ୍ଗନା ରନାବତ। ତେବେ ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଯେଉଁଭଳି ଭାବରେ କଙ୍ଗନା ବର୍ଷିଥିଲେ ବଲିଉଡର କିଛି କଳାକାରଙ୍କ ଉପରେ, ତ ତା ପରବର୍ତ୍ତୀ ସମୟରେ ବା ବଲିଉଡର ଯେଉଁ ପୋଲ୍ ଖୋଲିଥିଲେ ବା ବଲିଉଡରେ କ'ଣ ଚାଲିଛି ସେ ନେଇ ସେ ମୁହଁ ଖୋଲିଥିଲେ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ବର୍ତ୍ତମାନ ଅନୁରାଗ କଶ୍ୟପଙ୍କ ବିରୋଧରେ ବର୍ତ୍ତମାନ ସମୟରେ ଏହି ଅଭିଯୋଗ ଆସୁଛି, ସେ ବାବଦରେ ମଧ୍ୟ ସେ ନିଜର ମୁହଁ ଖୋଲିଛନ୍ତି। ଏବଂ ଗୋଟିଏ ଜିନିଷ ଯଦି ଆମେ ଦେଖିବା, ପାୟଲ ଘୋଷ ଯାହା ସାମାଜିକ ଗଣମାଧ୍ୟମରେ ସେ ନିଜର ତାଙ୍କ ସହିତ କ'ଣ ଘଟିଥିଲା ସେ ଯାହା ଉଲ୍ଲେଖ କରିଛନ୍ତି, ସେ ଲେଖିଛନ୍ତି ଯେ ଅନୁରାଗ କଶ୍ୟପ ମୋ ଉପରକୁ ବଳପୂର୍ବକ ଆସିଥିଲେ ଓ ଏହା ଖୁବ୍ ଖରାପ ଭାବରେ ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଦୟାକରି ଆପଣ ପଦକ୍ଷେପ ନିଅନ୍ତୁ ଏବଂ ସାରା ଦେଶ ଦେଖୁ ଏହି ସୃଜନଶୀଳ ବ୍ୟକ୍ତି ପଛରେ କେମିତି ଏକ ରାକ୍ଷସ ଲୁଚି ରହିଛି। ମୁଁ ଜାଣିଛି ଏହି ଅଭିଯୋଗ ଆଣିବା ପରେ ମୋତେ କ୍ଷତି ପହଞ୍ଚାଇ ପାରନ୍ତି ଏବଂ ମୋ ସୁରକ୍ଷା ବିପଦରେ ଅଛି। ଦୟାକରି ମୋତେ ସହାୟତା କରନ୍ତୁ। ତେବେ ପାୟଲ ଏଭଳି ଅଭିଯୋଗ ଆଣିଥିଲେ। ତେବେ ବଲିଉଡକୁ ପୁଣି ଫେରିଛି ମି ଠୁର ଅଭିଯୋଗ, କାରଣ ଦୀର୍ଘ ଦିନ ପରେ ପୁଣି ଥରେ ଏଭଳି ଗୋଟିଏ ଅଭିଯୋଗ ସାମ୍ନାକୁ ଆସିଛି। ବଲିଉଡରେ କିଛି ଦିନ ପୂର୍ବରୁ ଏହି ଝଡ଼ ଦେଖିବାକୁ ମିଳିଥିଲା। ତେବେ ପାୟଲ ଘୋଷ ଯିଏକି ବର୍ତ୍ତମାନ ସମୟରେ ଅଭିଯୋଗ ଆଣିଛନ୍ତି, କିଏ ଏହି ଅଭିନେତ୍ରୀ ପାୟଲ ଘୋଷ? ଆସନ୍ତୁ ତାଙ୍କ ଉପରେ ଆମେ ତାଙ୍କ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ନେବା। ପାୟଲ ଘୋଷ ସେ ତାଙ୍କ ଘର ହେଉଛି ପଶ୍ଚିମବଙ୍ଗର କୋଲକାତାରେ, ଅର୍ଥାତ୍ ସେ କୋଲକାତାର ତାଙ୍କର ଘର ରହିଛି ପାୟଲ ଘୋଷଙ୍କର। ସିନେମା ଜଗତରେ ଅଭିନୟ କରିବାର ସ୍ୱପ୍ନ ନେଇ ସେ ମାୟାନଗରୀ ମୁମ୍ବାଇକୁ ଆସିଥିଲେ। ପରବର୍ତ୍ତୀ ସମୟରେ କୋଲକାତାରୁ ମୁମ୍ବାଇ ଆସିବା ପରେ ସେ ଏକ ଡ୍ରାମା ସ୍କୁଲରେ କିଛି ଦିନ ପ୍ରଶିକ୍ଷଣ ନେଇଥିଲେ ଅଭିନୟର। ତାପରେ 2009ରେ ତାଙ୍କୁ ତେଲୁଗୁ ଫିଲ୍ମ ପ୍ରାୟାନମରେ ବଡ଼ ପରଦାରେ ସୁଯୋଗ ମିଳିଥିଲା ବା ବଡ଼ ପରଦାରେ ସେ ଡେବ୍ୟୁ କରିଥିଲେ। ଏହାପରେ ସେ କନ୍ନଡ଼ ଫିଲ୍ମ ବର୍ଷା ଧାରେରେ ଅଭିନୟ କରିଥିଲେ 2010 ମସିହାରେ। ଏହାପରେ 2017ରେ ସେ ପଟେଲ କି ପଞ୍ଜାବୀ ଶାଦି ନାମକ ଏକମାତ୍ର ହିନ୍ଦୀ ସିନେମାରେ ଅଭିନୟ କରିଛନ୍ତି। କିନ୍ତୁ ଯଦି ଆମେ ଦେଖିବା ତାହେଲେ ଦୁର୍ଭାଗ୍ୟବଶତଃ ଏ ସିନେମାଟି ଏଯାଏଁ ରିଲିଜ୍ ହୋଇପାରିନି, ଅର୍ଥାତ୍ କୌଣସି କାରଣବଶତଃ ଏହା ରିଲିଜ୍ ହୋଇପାରିନାହିଁ ଏହି ସିନେମାଟି। ଏ ସିନେମାରେ ଦିବଙ୍ଗତ ଅଭିନେତା ଋଷି କପୁର ରହିଥିଲେ, ବୀର ଦାସ ତଥା ପ୍ରେମ ଚୋପ୍ରାଙ୍କ ପରି ଅଭିନେତା ଅଭିନୟ କରିଥିଲେ ପାୟଲଙ୍କ ସହିତ। ଆଉ 2014ରେ ଅନୁରାଗଙ୍କର ଏକ ଫିଲ୍ମରେ ଅଭିନୟ କରିବା ପାଇଁ ପାୟଲ ତାଙ୍କୁ ଭେଟିଥିଲେ। ଆଉ ଏବେ 2020ରେ, ଅର୍ଥାତ୍ 6 ବର୍ଷ ପରେ ମି ଠୁର ଅଭିଯୋଗ ଆଣିଛନ୍ତି ପାୟଲ। ତେବେ ଏହି ଘଟଣା ଯେଉଁଭଳି ଭାବରେ କିଛି ଦିନର ଗୋଟେ ନୀରବତା ପରେ ପୁଣି ଥରେ ବଲିଉଡକୁ ଫେରିଛି ଏହି ମି ଠୁ ଅଭିଯୋଗ, ତେବେ ଅନୁରାଗ କଶ୍ୟପଙ୍କ ପରି ନିର୍ଦ୍ଦେଶକଙ୍କ ବିରୋଧରେ ଆସିଛି। ତେବେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଯଦି ଅଭିନେତ୍ରୀଙ୍କର ମି ଠୁ ଯେତେବେଳେ ଝଡ଼ ଚାଲିଥିଲା, ସେ ସେତେବେଳେ କାହିଁ ନିଜ ମୁହଁ ଖୋଲିନଥିଲେ ବା ମି ଠୁକୁ ନେଇ ଯେତେବେଳେ ସମସ୍ତେ ହ୍ୟାଶଟ୍ୟାଗ ମି ଠୁ କରୁଥିଲେ, ସେହି ସମୟରେ ସୋସିଆଲ ମିଡିଆରେ ସେ କାହିଁକି ନ କରି ବର୍ତ୍ତମାନ ସମୟରେ ସେ ଏହି ଅଭିଯୋଗ ଆଣିଛନ୍ତି? ଗୋଟିଏ ପଟେ ଯେତେବେଳେ ନିଶାରେ ଝୁମୁଛି ବଲିଉଡ ବା ଡ୍ରଗ୍ସ ଲିଙ୍କ ନେଇ ବଲିଉଡରେ ଗୋଟେ ପ୍ରକାର ଉଠୁଛି ପଡୁଛି ବଲିଉଡ, କଳାକାର ଦୁଇ ଭାଗ ହେଇଯାଇଛନ୍ତି, ତ ଏଭଳି ଗୋଟେ ସମୟରେ ପୁଣି ଥରେ ଏଇ ପାୟଲଙ୍କ ଅଭିଯୋଗ ଫେରିବା ହୁଏତ ଅନେକଙ୍କ ମଧ୍ୟରେ ଏଭଳି ଗୋଟେ ଆଶଙ୍କା ଦେଖାଦେଇଛି ଯେ ହୁଏତ ଏ ଟପିକକୁ ଡାଇଭର୍ଟ କରାଯାଉଛି ବା ଦିଶା ବା ଅନ୍ୟ ଆଡ଼କୁ ମୋଡ଼ାଯାଉଛି, ଯାହାଦ୍ୱାରା କି ସେପଟୁ ସମସ୍ତଙ୍କ ନଜର ହଟିଯିବ ଡ୍ରଗ୍ସ କନେକ୍ସନକୁ ନେଇକି ଯେଉଁ ବର୍ତ୍ତମାନ ବଲିଉଡ ଉଠୁଛି ପଡ଼ୁଛି, ଦୁଇ ଭାଗ ହେଇଯାଇଛି। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ବାସ୍ତବରେ କ'ଣ ରହିଛି ଘଟଣାକ୍ରମ ଏବଂ ଯେଉଁ ଅଭିଯୋଗ ଆଣିଛନ୍ତି ପାୟଲ, ବର୍ତ୍ତମାନ ସମୟରେ ସତ କ'ଣ, ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଛି। କାରଣ ଅନୁରାଗ କଶ୍ୟପଙ୍କର କଥା ଯଦି ଆମେ ଦେଖିବା, ଗୋଟିଏ ପରେ ଗୋଟିଏ ଭଲ ସିନେମା ସେ ଦର୍ଶକଙ୍କୁ ମଧ୍ୟ ଭେଟି ଦେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଅଭିନେତା ଶ୍ରୀତମ ଦାସ ବର୍ତ୍ତମାନ ସମୟରେ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, କିଛି ଦିନର ନିରବତା ପରେ ପୁଣି ଥରେ ମି ଠୁ ର ଝଡ଼ ବଲିଉଡକୁ ଫେରିଛି। ଆଉ ଗୋଟେ ପଟେ ହେଉଛି ଯେ 6 ବର୍ଷ ପରେ ଅଭିନେତ୍ରୀ ଜଣକ ନିଜର ମୁହଁ ଖୋଲିଛନ୍ତି। ତ ପୁରା ଘଟଣାକ୍ରମକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ କହିବି ଯେ ଏବେକା ସମୟରେ ଯାହା ଆପଣ କହିଲେ, ଯାହା ଅନୁମାନ ଆପଣ ଲଗେଇଛନ୍ତି ଯେ ଯୋଉ ଡ୍ରଗ୍ସ କାରବାରର କଥାଟାକୁ ପୁଣି ସାଇଡ ଟ୍ରାକ୍ କରିକି ମିଠୁ ଆଡକୁ ନବା, ଏଇଟା ହଉଛି ଗୋଟେ ଲକ୍ଷ୍ୟ ମତେ ଯାହା ଲାଗୁଛି। କିନ୍ତୁ ଆଉ ଗୋଟେ କଥା ହଉଛି ଯେ ଏବେ ଏତେ allegation may be false ହେଇପାରେ, ମେ ବି ଟ୍ରୁ ହେଇପାରେ, କିନ୍ତୁ ଆଗକୁ ଦେଖନ୍ତୁ, କିଏ ଯଦି ଗୋଟେ ଯଦି ଓରିଜିନାଲି ଯଦି କିଏ ହଉଛି ଆଲିଗେସନ ଲଗେଇବ କାହା ବିଷୟରେ, ମାନେ ଇମିଡିଏଟ ଆଲିଗେସନ ଲାଗିବ, ତାପରେ ଲୋକ ଭାବିବେ ଏ ଗୋଟେ ଫଲ୍ସ ଆଲିଗେସନ। ଏମିତି ସିଚୁଏସନ ହବା ପାଇଁ ଯାଉଛି। ମୁଁ ମେ ବି ରଙ୍ଗ ହେଇପାରେ, କିନ୍ତୁ ମାନେ ଏତେ ଗୁଡେ କଥା 6 ବର୍ଷ ପରେ ଜଣେ କହିବ, 15 ବର୍ଷ ପରେ ଜଣେ କହିବ, 8 ବର୍ଷ ପରେ ଜଣେ କହିବ, କିନ୍ତୁ ଇମିଡିଏଟ ଯାହା ଉପରେ ଘଟଣା ଘଟିବ, ସିଏ ଯେତେବେଳେ କହିବ ସେତେବେଳେ ଲୋକ କହିବେ ଇଏ ବି ସେଇ ହଉଛି ମିଠୁର ହଉଛି ପାର୍ଟ ଭଳିଆ ହଉଛି କହୁଛନ୍ତି। ତେଣୁ ଅବିକା ସବୁ କଥା କୋଭିଡ ର ସମୟରେ ଏତେ ସମ୍ବେଦନଶୀଳ ସମୟ ଚାଲିଛି, ଏତେ କଷ୍ଟ ସମୟ ଚାଲିଛି ସମସ୍ତଙ୍କ ଜୀବନରେ। ତେଣୁ ବିଶେଷ କରି ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ଯେ ନିଶ୍ଚିତ ଭାବରେ କିଛି ଭଲ କଥା, କ୍ରିଏଟିଭ କଥାକୁ ଆମେ ଆଗକୁ ନବା ଏବଂ ଯଦି ଆ ଦେହରେ ସତ୍ୟତା ଅଛି, ନିଶ୍ଚିତ ଭାବରେ ଗୋଟେ ଲେଡିର ମାନେ ଆରୋପ 6 ବର୍ଷ ପରେ ଦେଇଛନ୍ତି, ଯଦି ତା ଭିତରେ କିଛି କଥା ଅଛି, ତା ଠିକ ପ୍ଲାଟଫର୍ମରେ ସିଏ କରିକି ସେଇଟା ହଉଛି ତାର ନିଷ୍କ୍ରିୟ ତାର ଯାହା ହଉଛି କଥାଟାକୁ ବାହାର କରନ୍ତୁ ଏବଂ ପୋଲିସରେ ବଢିଆ ଭାବରେ ସିଏ ହଉଛି ତାର ଲିଖିତ ବୟାନ ଦିଅନ୍ତୁ, ଯାହାଫଳରେ ହବ। ଏବେ ମ୍ୟାକ୍ସିମମ୍ ଜିନିଷ ହଉଛି ଆମର ହଉଛି ମିଡିଆ ଟ୍ରାଏଲ କରିକି ଜଣଙ୍କୁ, ଜଣେ ନାମୀ ଲୋକଟାକୁ କେମିତି ଭାବରେ ବଦନାମ କରାଯିବ। ଏକ ସେମ୍ କଥାଟାକୁ ସିଏ ଥାନାରେ ଯାଇକି କହିକି ତାକୁ ହଉଛି ଥାନା ମାଧ୍ୟମରେ ବା ଆମର ଲ ଅଛି, ନିୟମ ଅଛି, ସେ ନିୟମ ମାଧ୍ୟମରେ ଯଦି ହେଇପାରନ୍ତା ତାହେଲେ ଭଲ ହୁଅନ୍ତା। ଏବେ ମ୍ୟାକ୍ସିମମ୍ କେସରେ କଣ ହଉଛି, ଗୋଟେ ନାମୀ ଲୋକଟାକୁ ମିଡିଆ ଟ୍ରାଏଲ କରିକି ତାକୁ ବଦନାମ କରିବାର ଯୋଉ ଚେଷ୍ଟା ଚାଲିଛି, ମୁଁ ଆକୁ କେବେ ସପୋର୍ଟ କରିପାରୁନି।
ଆଜ୍ଞା, ଆଉ ଗୋଟେ ପଟେ ଦେଖନ୍ତୁ ଯେ ସେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି ଯେ ଯେଉଁଭଳି ଭାବରେ ତାଙ୍କ ସହିତ ଏ ଘଟଣା ଘଟିଛି ସେ ନେଇ ମଧ୍ୟ ଦେଖାଯାଉ ବା ସେ ଘଟଣା ନେଇକି ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଗୋଟିଏ ପଟେ, ଯାହା ସେ ତାଙ୍କର ସୋସିଆଲ ମିଡିଆରେ ଟ୍ୱିଟ୍ କରିଛନ୍ତି। କିନ୍ତୁ ଏସବୁ ଭିତରେ ଶ୍ରୀତମ, ଆଉ ଗୋଟିଏ ଜିନିଷ ଆସୁଛି ଯେ ଯେଉଁ କଥା ମଧ୍ୟ ଆପଣ କହିଲେ, ଯେତେବେଳେ ମି ଠୁକୁ ନେଇକି ଚାଲିଥିଲା ବଲିଉଡରେ, ସମସ୍ତେ ଯେଉଁମାନେ ଏହାର ଶିକାର ହେଇଛନ୍ତି ସେମାନେ ତାଙ୍କ ଅଭିଯୋଗ ରଖୁଥିଲେ, ସେଇ ସମୟରେ ବି ପାୟଲଙ୍କ ପାଖରେ ଅପସନ୍ ଥିଲା, ସେ ସେଇ ସମୟରେ ବି ରଖିପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ କି ବଲିଉଡରେ ଦେଖୁଛନ୍ତି ବର୍ତ୍ତମାନ ଆପଣ ଯେ ଡ୍ରଗ୍ସ କନେକ୍ସନକୁ ନେଇକି ଯେଉଁଭଳି ଭାବରେ କଥା କଟାକଟି, ପ୍ରତିକ୍ରିୟା ଦୁଇ ଭାଗ ହେଇଛି ବଲିଉଡ ଏବଂ ପରସ୍ପର ଉପରେ ଗୋଟେ ପ୍ରକାର ଦୋଷାରୋପ ଚାଲିଛି, ବର୍ତ୍ତମାନ ଯେତେବେଳେ ମି ଠୁର କଥା ଆସୁଛି ପୁଣି ଥରେ, ତ ପୁଣି ଥରେ ବଲିଉଡରେ ମଧ୍ୟ ସେମିତି ପ୍ରତିକ୍ରିୟା। କଙ୍ଗନା ନିଜ ମୁହଁ ଖୋଲିଛନ୍ତି, କିଛି ବଲିଉଡ ଅଭିନେତ୍ରୀ ତାପସୀ ପନ୍ନୁଙ୍କ ଭଳି ଯେଉଁମାନେ ରହିଛନ୍ତି ସେମାନେ ଅନୁରାଗଙ୍କ ସପୋର୍ଟରେ ବାହାରିଛନ୍ତି। ତ ବର୍ତ୍ତମାନ ପୁଣି ଥରେ ସେଇ ଦୁଇ ଭାଗ ପରିସ୍ଥିତି ଦେଖିବାକୁ ମିଳିଛି। ଆପଣଙ୍କୁ କ'ଣ ଲାଗୁଛି ଯେ ବର୍ତ୍ତମାନ ସମୟରେ ଅଭିଯୋଗ ନେଇକି ତଦନ୍ତ ହେବା ଦରକାର ନା ଗୋଟେ ଟପିକକୁ କୋଉଠି ନା କୋଉଠି ଲାଗୁଛି ବା ଗୋଟେ ଅନୁମାନ କରାଯାଉଛି ଯେ ହୁଏତ ଟପିକକୁ ଡାଇଭର୍ଟ କରିବା ପାଇଁ ଏଇ ଅଭିଯୋଗ ଗୋଟେ ମାଧ୍ୟମ ପାଲଟିଛି?
ନିଶ୍ଚିତ ଭାବରେ ଟପିକକୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା ଚାଲିଛି। ଏବେ ମ୍ୟାକ୍ସିମମ୍ କେସରେ ଆପଣ ଦେଖୁଥିବେ, କିଛି କଣ ହେଲେ ପ୍ରଧାନମନ୍ତ୍ରୀ, କିଛି କଣ ହେଲେ ସିବିଆଇ, ଇଏ ଯେମିତି ମାନେ ତାଙ୍କର ଆଉ କିଛି କାମ ନାହିଁ, ଖାଲି ଏଇ ହଉଛି ଫିଲ୍ମ ଇଣ୍ଡଷ୍ଟ୍ରିର କଥା ବୁଝିବା ପାଇଁ ସେମାନେ ଅଛନ୍ତି। ପ୍ରଧାନମନ୍ତ୍ରୀକୁ ସାଙ୍ଗେ ସାଙ୍ଗେ ଟ୍ୱିଟ୍। ଏବେ ଟ୍ୱିଟଟା ଗୋଟେ ହଉଛି ଭାରି ଇଜିଏଷ୍ଟ ମେଥଡ ହେଇଯାଇଛି। ଆଉ ସମସ୍ତେ ଘରେ ଫାଙ୍କାରେ ବସିଛନ୍ତି, କଣ ମନକୁ ଆସିଲା, ମୋର ଆପଣଙ୍କ ପ୍ରତି ରାଗ ହେଲା ଯେ ଆପଣ ମତେ ନ୍ୟୁଜ ଚ୍ୟାନେଲରେ ମତେ ଏମିତି କହିଥିଲେ, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଟ୍ୱିଟ୍ ମାରିବି ଆଉ ଗୋଟେ କାହାକୁ ଯେ ଇଏ ନ୍ୟୁଜ ଚ୍ୟାନେଲରେ ମତେ ହଉଛି ଏମିତି ଭାବରେ ବ୍ୟବହାର କଲେ କି ଏଇ ସଂସ୍ଥାଟି ଏୟା କଲା। ଏଇଟା ଗୋଟେ ହଉଛି ଘରେ ବସିକି ଲୋକଙ୍କ ପାଖରେ ଏତେ ସମୟ ଅଛି, ଯାହା ଫଳରେ କି କଥା ସେଇଠି ବସିକି ସେମାନେ ଷ୍ଟୋରି କ୍ରିଏଟ କରୁଛନ୍ତି, ସେଇଠି ବସି ସେ ଷ୍ଟୋରିଟାକୁ ହଉଛି ଡ୍ୟାମେଜ କରୁଛନ୍ତି, କାହାର ଇଜ୍ଜତ ସହିତ ଖେଳୁଛନ୍ତି। ପୁରା ଟୋଟାଲି 6 ବର୍ଷ ତଳେ ଯଦି ତାଙ୍କର ଥିଲା, ଯୋଉ ସମୟରେ ମିଠୁର କେତେ ଗୁଡା କେସ୍ ଆସିଲା, ସମସ୍ତେ ନିଜ ମୁହଁ ଖୋଲିଲେ, ସେଇ ଗୋଟେ ଫେଜରେ ତ ସେଇ କଥା ଗୁଡାକ ଚାଲିଥିଲା। ତେଣୁ ଏତେ ବର୍ଷ ପରେ ପୁଣି ତାକୁ ହଉଛି ପୁଣି ରିକ୍ରିଏଟ କରିବା ଏବଂ ଯୋଉ ବଲିଉଡକୁ ଦି ଭାଗ କରିବା ଏବଂ ଯୋଉ ଦି ଭାଗ ଅଛି ତାକୁ ଆଉ 4 5 ଭାଗ, 6 ଭାଗ, 7 ଭାଗ, 10 ଭାଗ କରିଦବା, ଯୋଉ ସମୟରେ ଆର୍ଟିଷ୍ଟ ମାନେ କଷ୍ଟରେ ଅଛନ୍ତି, ଟେକ୍ନିସିଆନ ମାନେ କଷ୍ଟରେ ଅଛନ୍ତି, ହଲ୍ ବାଲା କଷ୍ଟରେ ଅଛନ୍ତି, ନା ହଲରେ ଫିଲ୍ମ ରିଲିଜ ହେଇପାରୁଛି, ସମସ୍ତେ କଷ୍ଟରେ ଅଛନ୍ତି, ସେ ସମୟରେ ଏଇ ଯୋଉ ବକବାସୀ କଥା ଗୁଡାକ ସବୁ ଆରମ୍ଭ ହଉଛି, ଆକୁ ନିଶ୍ଚିତ ଭାବରେ ମୁଁ ବିରୋଧ କରୁଛି।
ଆଜ୍ଞା, ନିହାତି ଭାବରେ ଆପଣଙ୍କ କହିବା କଥା ଯେ ବର୍ତ୍ତମାନ କୋଭିଡ ସମୟ ଗୋଟେ ସମସ୍ତେ ଗୋଟେ ଖରାପ ସମୟ ଦେଇ ଗତି କରୁଛନ୍ତି। ଖାସ କରି ଯଦି ସିନେମା ଇଣ୍ଡଷ୍ଟ୍ରି କଥା ଦେଖିବା, ଟେକ୍ନିସିଆନଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକଟି ବ୍ୟକ୍ତି ବର୍ତ୍ତମାନ ସମୟରେ ଅନେକ ଦୁର୍ଦିନ ଦେଇ ଗତି କରୁଛନ୍ତି। ତ ଏଭଳି ଗୋଟେ ମୁହୂର୍ତ୍ତରେ ଏଭଳି ଅଭିଯୋଗକୁ ଆପଣ ସମର୍ଥନ ଜଣାଉନାହାନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀତମ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଅଭିନେତା ଶ୍ରୀତମଙ୍କ ସହିତ ଏବଂ ବର୍ତ୍ତମାନ ସମୟରେ ବଲିଉଡକୁ ପୁଣି ଥରେ ଏଇ ମି ଟୁର ଝଡ଼ ଫେରିଛି, ତେବେ ଦେଖାଯାଉ ଆଗକୁ ଏଇ ଘଟଣା କି ପ୍ରକାର ରୂପ ନେଉଛି, ତାପରେ ହିଁ ନଜର ରହିବ।